ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ବୁଝିପାରୁନି ମୋ ସହିତ ଏମିତି ସବୁ କ'ଣ ପାଇଁ ହେଉଛି। ମୋ ସବୁ ପ୍ଲାନ୍ ଫେଲ୍ ମାରି ଯାଉଛି କ'ଣ ପାଇଁ? ମୋ ଇଚ୍ଛା ଅନୁସାରେ କିଛି ବି ହଉନି। ମୁଁ ଭାବିଥିଲି ଆଜି ସେ ପାର୍ବତୀ ଏ ଘରୁ ସବୁଦିନ ପାଇଁ ଚାଲିଯିବ, ତ୍ରିପାଠୀ ପରିବାର ସମସ୍ତେ ତାଙ୍କ ମନରୁ ତାକୁ ଦୂରେଇ ଦେବେ। ମୋ ହିସାବରେ ଏଠି କିଛି ହଉନି କ'ଣ ପାଇଁ? କ'ଣ ପାଇଁ ମୋ ସହିତ ଏମିତି ସବୁ ହଉଛି?
ବୁଝିଲେ ଶୈଳମା, ଏସବୁ ଯାହା ହେଲା ସେ ମୂର୍ଖ ସନାତନ ସାହୁ ପାଇଁ ହେଲା, ନହେଲେ ତ ଆପଣଙ୍କ ପ୍ଲାନ୍ ମାନେ ମୁଁ କହିବା କଥା, ଏଇ ଦେଖୁନାହାନ୍ତି, ଲାଷ୍ଟ ମୋମେଣ୍ଟରେ ମୁହଁ ହିଁ ଖୋଲିଲାନି। ମୁଁ ତ ଆପଣଙ୍କୁ କହିଥିଲି ଏସବୁ କାମ ସେ କିଛି ବି କରିପାରିବନି।
ଟିକେ ଚୁପ୍ ରହ ଭୂମି। ମୋ ମୁଣ୍ଡ ଭିତରଟା ଜଳୁଛି, ରାଗରେ ଜଳୁଛି। ଆଉ ଏବେ ଯଦି ତୁ ଚୁପ୍ ନ ରହୁ, ମତେ ଆହୁରି ରଗାଉ, ତାହେଲେ ତତେ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ଆରେ ବାବା, ଶୈଳମା ତ ବହୁତ ରାଗିଗଲେଣି। ନା ରେ ବାବା, ତାଙ୍କ ପାଖରୁ ଯେତେ ଦୂରରେ ରହିବ ସେତେ ଭଲ, ନହେଲେ ସିଏ ମୋତେ ଜାଳି ପୋଡ଼ି ପାଉଁଶ କରିଦେବେ। ଏ ବାପରେ।
ହ୍ୟାଲୋ, ହଁ କୁହ। ଆଚ୍ଛା ଠିକ୍ ଅଛି, ଗୁଡ୍, ଭେରି ଗୁଡ୍। ସନାତନ ସାହୁ ଧରା ପଡ଼ିଛି। ଶୁଣ, ଯେ ପର୍ଯ୍ୟନ୍ତ ସେ ମୁହଁ ନ ଖୋଲିଛି ସେ ପର୍ଯ୍ୟନ୍ତ ତମେ ତାକୁ ଟର୍ଚର କର। ତମମାନେ ତାକୁ ଥାର୍ଡ ଡିଗ୍ରୀ ଟର୍ଚର କର। ମୁଁ ତମମାନଙ୍କୁ ଯେମିତି କହିଥିଲି ଠିକ୍ ସେମିତି ତାକୁ ବହୁତ କଷ୍ଟ ଦିଅ। ଆଉ ଏସବୁ ପରେ ସେ ଯଦି ମୁହଁ ନ ଖୋଲେ ତାହେଲେ ତମମାନେ କ'ଣ କରିବ ତମମାନେ ଜାଣିଛ ନା? ସେ କଥାଟା ବି କହିବି।
ଶୈଳ, ଭୂମି, ତୁ ଟିକେ ଭିତରକୁ ଗଲୁ।
ବାବା, ତମେ ମୋତେ ସେତେବେଳେ ଅଟକେଇଲ କ'ଣ ପାଇଁ? ମୁଁ ଯଦି ସନାତନକୁ ଅଟକେଇ ପାରିଥାନ୍ତି ତାହେଲେ ସେ ନିଶ୍ଚୟ ମୁହଁ ଖୋଲିଥାନ୍ତା।
ସେତେବେଳେ କଥା ବହୁତ ବିଗିଡ଼ି ସାରିଥିଲା ଶୈଳ।
କ'ଣ ବିଗିଡ଼ି ଯାଇଥିଲା କୁହ, କୁହ ମତେ।
ଶୈଳ, ତୁ ଗୋଟାଏ କଥା ଭୁଲି ଯାଉଛୁ, ଆମ ହାତରେ ସବୁ କିଛି ଅଛି, ହେଲେ ଏବେ ବି ସବୁ କାଗଜପତ୍ର ମାଲିକାନା ଭାଇଙ୍କ ନାଁରେ ଅଛି। ସେତେବେଳେ ତୁ ଯାହା ବି କରୁଥିଲୁ ଲାଗୁଥିଲା ତୋର ପିଲାଳିଆମି ପରି। ସେତେବେଳେ ତୁ ଯାହା ବି କରିଥାନ୍ତୁ ତାର କିଛି ବି ଭାଲ୍ୟୁ ରହିନଥାନ୍ତା। ସନାତନ ସାହୁର କଥା ଉପରେ କେହି ବି ବିଶ୍ୱାସ କରିନଥାନ୍ତେ। ଯଦି ସନାତନ ସାହୁକୁ ଆମେ ସେତେବେଳେ ଛାଡ଼ି ଦେଇଥାନ୍ତେ ତାହେଲେ ଘର ଲୋକ କ'ଣ ଚୁପ୍ ରହିଥାନ୍ତେ? ଯଦି ମୁଁ ତତେ ସେତେବେଳେ ଅଟକି ନଥାନ୍ତି ତାହେଲେ କଥାଟା ବହୁତ ବିଗିଡ଼ି ଯାଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।